ଆସନ୍ତୁ ଜାଣିବା ନୂତନ 2024 ଆପଣମାନଙ୍କ ପାଇଁ କେଉଁପରି ରହିବ। ଏ କାର୍ଯ୍ୟକ୍ରମ ତ ଆପଣମାନଙ୍କର, ଆପଣମାନଙ୍କ ପାଇଁ ନୂତନ ଚିନ୍ତାଧାରାରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆପଣ ଯଦି ସହଯୋଗ କରିବେ, ଏ ପ୍ରତିଟି କାର୍ଯ୍ୟକ୍ରମ, ମୋର ପ୍ରତିଟି କଥା, ଈଶ୍ୱରୀୟ କଥା, ଜାତକର କଥା, ବାସ୍ତୁର କଥା ଆପଣମାନଙ୍କ ନିକଟରେ ପହଞ୍ଚିବ। ଆସନ୍ତୁ ଏବେ ଜାଣିବା ଦ୍ୱାଦଶ ରାଶିମାନଙ୍କ ପାଇଁ ଏ ବର୍ଷ କେମିତି ରହିବ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ମେ 1 ତାରିଖ ପର୍ଯ୍ୟନ୍ତ ଜଗି ରଖି ଚଳିବେ। କୌଣସି ନୂତନ ପଦକ୍ଷେପ ଗ୍ରହଣ କରିବେ ନାହିଁ। ଚାକିରି କ୍ଷେତ୍ର ଅସୁବିଧା ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଶତ୍ରୁଠାରୁ ଦୂରେଇ ରହିବା ଭଲ। ଭାବିଚିନ୍ତି କାର୍ଯ୍ୟ କରିବେ, ନଚେତ ବିପଦରେ ପଡ଼ିବେ। ମେ 1 ତାରିଖରେ ଯେତେବେଳେ ବୃଷ ରାଶି କି ବୃହସ୍ପତି ଗମନ କରିବେ, ଆପଣମାନଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ହେବ। ଶନି ଏକାଦଶରେ ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରାଇବ। ନୂତନ ନିଯୁକ୍ତି ମିଳିପାରେ। ପ୍ରତିଯୋଗିତାରେ ବିଜୟୀ ହୋଇପାରନ୍ତି। କର୍ମ ପ୍ରବଣତା ଆପଣଙ୍କର ଭୂଷଣ ହେବ। ଆୟ ବୃଦ୍ଧି ଘଟିବ। ମନନଶୀଳ ହେବେ। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ ହେବ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ଯଶ, ମାନ, ଗୌରବ ପ୍ରାପ୍ତ ହେବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆଇନ ବ୍ୟବସାୟରେ ଅଛନ୍ତି, ଯେଉଁମାନେ ଶିଳ୍ପ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମେ 1 ତାରିଖ ପରେ ନିଶ୍ଚିତ ଭାବରେ କିଛିଟା ପ୍ରତିଶ୍ରୁତି ଆଣିଦେବ। ବିଶେଷ କରି ଜମି ବାଡ଼ି କିଣିପାରନ୍ତି, ନୂତନ ଘର ପ୍ରତିଷ୍ଠା କରିପାରନ୍ତି, ପିଲାମାନଙ୍କ ସମସ୍ୟା ଦୂରୀଭୂତ କରିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ମଧ୍ୟ ଅର୍ଜନ କରିପାରନ୍ତି। ଛାତ୍ରଛାତ୍ରୀମାନେ ପରିଶ୍ରମ ଯଦି କରିବେ ଠିକ ଭାବରେ, ଫଳ ନିଶ୍ଚିତ ପ୍ରାପ୍ତ କରିବେ। ବିଦ୍ୟା ଅଟଇ ମହାଧନ, ଏ ନୀତି ଆପଣମାନଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ ହେବା ଦରକାର। ମହିଳାମାନେ ଆନନ୍ଦ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଯଦି ଚାହିଁବି, ଆପଣମାନଙ୍କୁ ଗୋଟିଏ ପରାମର୍ଶ ଦେଉଛି। ମେଷ ରାଶିର ଇଷ୍ଟ ହେଉଛନ୍ତି ଭଗବାନ ହନୁମାନ। ପ୍ରତିଦିନ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଜଗି ରଖି ଚଳିବେ। କାର୍ଯ୍ୟକ୍ଷେତ୍ରରେ ଯେଉଁପରି କର୍ମ କରିବେ, ସେ ପ୍ରକାର ଫଳ ପ୍ରାପ୍ତ ହେବ। ଆୟ ମଧ୍ୟମ ରହିବ। ଓଭର କନଫିଡେନ୍ସ ଆପଣଙ୍କ ବିରୁଦ୍ଧରେ ଯାଇପାରେ। ନିଜର ଲୋକ ଶତ୍ରୁତା ଆଚରଣ କରିପାରନ୍ତି, ଏଣୁ ସାବଧାନତା ଲୋଡ଼ା। ଆନନ୍ଦରେ ନିରାନନ୍ଦ ସୃଷ୍ଟି ହେବ। ଭାବିଚିନ୍ତି କାର୍ଯ୍ୟ କରିବେ। ଦୂରଯାତ୍ରା କରିବେ ନାହିଁ। ଜମିବାଡ଼ି କିଣାକିଣି କରିବାର ଥିଲେ ଅପେକ୍ଷା କରନ୍ତୁ। ଶୁଭ ସମୟ ଆସିଲେ କରିବେ, ନଚେତ ଠକାମିର ଶିକାର ହେବେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଅଣ୍ଟାରେ ବା ଗୋଡ଼ରେ ଯନ୍ତ୍ରଣା ପ୍ରାପ୍ତ ହେବ। ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଅଛି। ମା ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିବେ। ଯେଉଁମାନଙ୍କ ବୃଷ ରାଶି, ବୃଷ ଲଗ୍ନ, ସେମାନେ ମନନଶୀଳ ହେବେ। ଆୟ ମଧ୍ୟମ ରହିବ। କାର୍ଯ୍ୟକ୍ଷେତ୍ର ଉଦ୍ୟମେ କାର୍ଯ୍ୟ ସିଦ୍ଧତି ନ୍ୟାୟରେ, ଉଦ୍ୟମ ଫଳରେ କାର୍ଯ୍ୟରେ ସିଦ୍ଧି ଲାଭ କରିପାରନ୍ତି। ଆଧ୍ୟାତ୍ମିକବାଦୀ ହେବେ। ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ। ଦାନଶୀଳ ହେବେ। ପରୋପକାରୀ ହେବେ। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ। ଗୁରୁଶୁଦ୍ଧି ନଥିବା କାରଣରୁ ଅବିବାହିତ ପୁରୁଷ ଓ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଏବେ ନ କରିବା ଭଲ। ଦୂରଦୃଷ୍ଟି ସମ୍ପନ୍ନ ହେବେ। ଶତ୍ରୁଠାରୁ ଦୂରେଇ ରହିବେ। ମହିଳା ବିଦ୍ୟାର୍ଥୀମାନେ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ସମସ୍ୟାର ସମାଧାନ ପାଇଁ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଦେବତା ହେଉଛନ୍ତି ଭଗବାନ ଶିବ। ଭଗବାନ ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଜପ କରନ୍ତୁ। ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ପ୍ରତିଶ୍ରୁତି ଆଣିଦେବ। ମେ ମାସ 1 ତାରିଖ ମଧ୍ୟରେ କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। ନୂତନ ନିଯୁକ୍ତି ମିଳିପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବ। ଆୟ ବୃଦ୍ଧି ଘଟିବ। ପରୋପକାରୀ ହେବେ। ବିଦେଶ ଯାତ୍ରାର ସୁଯୋଗ ସୃଷ୍ଟି ହେବ। ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ ଏବଂ ବିବାହ ଧାର୍ଯ୍ୟ ହେବ। ଲାଭବାନ ହେବେ। ମାତ୍ର ମେ ମାସ 1 ତାରିଖ ପରେ ବୃହସ୍ପତିଙ୍କ ଚଳନ ଫଳରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆର୍ଥିକ ସମସ୍ୟା ଲାଗିକି ରହିବ। ଜମିବାଡ଼ି ଜନିତ ସମସ୍ୟା, ଜମିବାଡ଼ି ଗଣ୍ଡଗୋଳ ଲାଗିକି ରହିପାରେ। କୌଣସି ଦ୍ରବ୍ୟ ବିକ୍ରୟ ବା କିଣା ବିକା କରିବେ ନାହିଁ। ପାରିବାରିକ ସଦସ୍ୟମାନଙ୍କ ସହିତ ମତଭେଦ ଦେଖାଦେବ, ଜଗି ରଖି ଚଳିବେ। କାହାକୁ ଅଯାଚିତ ଭାବରେ ଅର୍ଥଦାନ କରିବେ ନାହିଁ, ନଚେତ ବିପଦରେ ପଡ଼ିପାରନ୍ତି। ଆର୍ଥିକ କ୍ଷେତ୍ରରେ ଜଗି ରଖି ଚଳିବେ। ଦାମ୍ପତ୍ୟରେ ପାରିବାରିକ କଳହ ଦେଖାଦେବାର ସମ୍ଭାବନା ଥିବା କାରଣରୁ ସାବଧାନତା ଲୋଡ଼ା। ପଡ଼ୋଶୀଙ୍କ ସହିତ ମତଭେଦ ହେବ। ମହିଳା ଓ ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଭଗବାନ ଗଣେଶ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍ ଏ ମନ୍ତ୍ରକୁ ଜପ କରନ୍ତୁ। ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ବର୍ଷ ଆରମ୍ଭରୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଜଗି ରଖି ନ ଚଳିଲେ ଅସୁବିଧାରେ ପଡ଼ିବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ପାରିବାରିକ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ତଥା ବିୟୋଗରେ ମର୍ମାହତ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଜଗି ରଖି ଚଳିବା ନିହାତି ଆବଶ୍ୟକ। ମେ 1 ତାରିଖ ପରେ ବୃହସ୍ପତିଙ୍କ ଶୁଭ ଫଳ ପ୍ରାପ୍ତ କରିବେ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ବିବାହ ମଧ୍ୟ ସଂଗଠିତ ହେବ। ଯେଉଁମାନେ ନୂତନ ବିବାହିତ, ସେମାନଙ୍କର ସନ୍ତାନ ଲାଭ କରିବାର ସମ୍ଭାବନା ରହିବ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ନୂତନ ନିଯୁକ୍ତି ମିଳିପାରେ। ପ୍ରତିଯୋଗିତାରେ ବିଜୟୀ ହେବେ। ଆୟ ବୃଦ୍ଧି ଘଟିବ। ପ୍ରଗତିଶୀଳ ହେବେ। ମାତ୍ର ଶନି ଅଷ୍ଟମରେ, ରାହୁ ନବମରେ, ସାମାନ୍ୟ ସାବଧାନତା ଲୋଡ଼ା। ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ। ନୂତନ ଯାନବାହନ କିଣିବା ପାଇଁ କେବେ ହେଲେ ଇଚ୍ଛା ପ୍ରକଟ କରିବେ ନାହିଁ। ରିଷ୍ଟ ଖଣ୍ଡନ ପାଇଁ ମହିଳା ବିଦ୍ୟାର୍ଥୀମାନେ ମା ଭୁବନେଶ୍ୱରୀଙ୍କର କବଚ ପାଠ କରିବେ। ସେମାନଙ୍କ ପାଇଁ କର୍ମ ଅନୁରୂପ ଫଳପ୍ରାପ୍ତ ହେବ। ଏବଂ ଆପଣମାନେ ମା ଭୁବନେଶ୍ୱରୀ, ଯିଏ ହେଉଛନ୍ତି କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ରର ଦେବୀ, ତାଙ୍କର କବଚ ପାଠ କରନ୍ତୁ ଏବଂ ତାଙ୍କର ମନ୍ତ୍ର ଓମ୍ ହ୍ରିଂ ଓମ୍ ଏହି ମନ୍ତ୍ର ଜପ କରନ୍ତୁ। ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଶୁଭଦାୟକ ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧ ଆୟ ବୃଦ୍ଧି ଘଟାଇବ। ନୂତନ ନିଯୁକ୍ତି ମିଳିପାରେ। ଯେଉଁମାନେ କବି, ଲେଖକ, ସମାଲୋଚକ, ସାହିତ୍ୟିକ, ସେମାନେ ଯଶମାନ ଗୌରବର ଅଧିକାରୀ ହେବେ। ପ୍ରତିଷ୍ଠା ଅର୍ଜନ ହେବ। ଯେଉଁମାନେ ଚିକିତ୍ସକ, ବୈଜ୍ଞାନିକ, ଶିକ୍ଷାବିତ୍, ସେମାନେ ମଧ୍ୟ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଦ୍ୱିତୀୟାର୍ଦ୍ଧରେ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ। ଜଗି ରଖିକି ଚଳିବେ, ଦୂରଯାତ୍ରା କରିବେ ନାହିଁ। କୌଣସି ଦ୍ରବ୍ୟ ବା ଜମିବାଡ଼ି କିଣାକିଣି ମଧ୍ୟ କରିବେ ନାହିଁ। ଠକାମିର ଶିକାର ହୋଇପାରନ୍ତି, ସାବଧାନତା ଅବଲମ୍ବନ କରିବେ। କାହାକୁ ଅଯଥା ପ୍ରତିଶ୍ରୁତି ଦେବେ ନାହିଁ। ସମ୍ମାନରେ ହାନି ଆସିପାରେ, ଜଗି ରଖି ଚଳିବେ। ଆୟ ଓ ବ୍ୟୟ ସମାନ ରହିବ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ରିଷ୍ଟ ଖଣ୍ଡନ ପାଇଁ ମହର୍ଷି ଅଗସ୍ତିଙ୍କ ପ୍ରୋକ୍ତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କାଳଚକ୍ରର କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବର୍ଷର ପ୍ରଥମାର୍ଦ୍ଧରେ ଜଗି ରଖି ଚଳିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମାନସିକ ସ୍ତରରେ ଦ୍ୱନ୍ଦ୍ୱ ପରିଲକ୍ଷିତ ହେବ। ଡରିବାର କାରଣ ନାହିଁ, ଭଗବାନଙ୍କର ଆଶ୍ରିତ ହେବେ। ବାପା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟିତ ହେବ। ଦୂରଯାତ୍ରା କରିବେ ନାହିଁ। ମାତ୍ର ମେ 1 ତାରିଖ ପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆୟ ବୃଦ୍ଧି ଘଟିବ। ଅର୍ଥନୈତିକ ପ୍ରଗତି ସଂଗଠିତ ହେବ। ପ୍ରଗତିଶୀଳ ହେବେ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ନୂତନ ନିଯୁକ୍ତି ମିଳିପାରେ। ଆୟ ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ନୂତନ ଘରବାଡ଼ି କିଣାକିଣି କରିପାରନ୍ତି। ପାରିବାରିକ ଆନନ୍ଦ ଲାଭ କରିବେ। ଏ ବର୍ଷ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ରିଷ୍ଟ ଖଣ୍ଡନ ପାଇଁ ଭଗବାନ ନାରାୟଣଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍ ଏ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ପ୍ରତିଟି ବ୍ୟକ୍ତି ବିଶେଷମାନଙ୍କୁ ନବବର୍ଷର ଅଭିନନ୍ଦନ। ଏ ବର୍ଷ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଆନନ୍ଦ ଆଣିଦେବ। ବହୁ ପ୍ରତିଶ୍ରୁତି ବହନ କରିବ। କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। ପଦୋନ୍ନତି ପ୍ରାପ୍ତ ହେବେ। ଆୟ ବୃଦ୍ଧି ଘଟିବ। ପ୍ରତିଯୋଗିତାରେ ବିଜୟୀ ହେବେ। ନୂତନ ନିଯୁକ୍ତି ମିଳିପାରେ। ଜମିବାଡ଼ି କିଣାକିଣି କରିପାରନ୍ତି। ବୈବାହିକ ସମସ୍ୟା ଦୂରୀଭୂତ ହେବ। ଅବିବାହିତ ପୁରୁଷ ଏବଂ କନ୍ୟାମାନେ ବିବାହ ପ୍ରସ୍ତାବରେ ବାନ୍ଧି ହେବେ, ଲାଭବାନ ହେବେ। ପାରିବାରିକ ଆନନ୍ଦ ପ୍ରାପ୍ତ ହେବ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ସାବଧାନତା ଲୋଡ଼ା। ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ। ଦୁର୍ଘଟଣା ଘଟିବାର ସମ୍ଭାବନା ରହିଅଛି। ସାବଧାନତା ଅବଲମ୍ବନ କରିବେ। ବାପା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିବେ। ଆପଣଙ୍କର ମଧ୍ୟ ଗୋଡ଼ ତଥା ଅଣ୍ଟା ଜନିତ ସମସ୍ୟା ଦେଖାଦେଇପାରେ। ପିଲାମାନଙ୍କ ପାଠପଢ଼ାକୁ ନେଇ ଚିନ୍ତା ପ୍ରକଟ ହେବ। ଜଗି ରଖି ଚଳିବେ। ଦୂରଯାତ୍ରା କରିବେ ନାହିଁ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି କର୍ମ ଅନୁରୂପ ଫଳପ୍ରାପ୍ତ କରାଇବ। ରିଷ୍ଟ ଖଣ୍ଡନ ପାଇଁ ମା କମଳାତ୍ମିକାଙ୍କର ମନ୍ତ୍ର ଜପ କରନ୍ତୁ। ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ରର ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶ୍ୱରେ ଜଗି ରଖି ଚଳିବେ। ବାକ୍ ସଂଯମତା ରକ୍ଷା କରିବେ। ପ୍ରତିଟି କ୍ଷେତ୍ରରେ ସାବଧାନତା ଲୋଡ଼ା। ଜଗି ରଖି ନ ଚଳିଲେ ବିପଦରେ ପଡ଼ିବେ। ସରକାରୀ ସ୍ତରରୁ ଅସୁବିଧାରେ ପଡ଼ିପାରନ୍ତି। ମାନସିକ ସ୍ତରରେ ଆଘାତ ଲାଗିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। କୌଣସି କାର୍ଯ୍ୟରେ ପରିପୂର୍ଣ୍ଣତାର ପରିଭାଷା ପ୍ରାପ୍ତ ହେବ ନାହିଁ। ଜଗି ରଖି ଚଳିବେ। କିନ୍ତୁ ମନେ ରଖିବେ, ମେ 1 ତାରିଖ ପରେ ଆପଣମାନଙ୍କ ପାଇଁ ଶୁଭ ସମୟ ଆସୁଛି। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ବ୍ୟବସାୟ ବାଣିଜ୍ୟ ଲାଭବାନ ହେବେ। ନୂତନ ନିଯୁକ୍ତି ମିଳିପାରେ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ଆୟ ବୃଦ୍ଧି ଘଟିବ। ନିଜ ପ୍ରତିଭାର ବିକାଶ ଘଟିବ। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ଭଗବାନ ନୃସିଂହ। ଓମ୍ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତମୃତ୍ୟୋ ନମାମ୍ୟହಂ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ପଞ୍ଚମରେ ବୃହସ୍ପତି, ଶନି ତୃତୀୟରେ, ଲାଭବାନ ହେବେ। ଆୟ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। କର୍ମ ପ୍ରବଣତା ଆପଣଙ୍କର ଭୂଷଣ ହେବ। ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ସେମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ଆୟ ବୃଦ୍ଧି ଘଟିବ। ପ୍ରତିଷ୍ଠା ଅର୍ଜନ କରିବେ। ସାମାଜିକ ପ୍ରତିଷ୍ଠା ଲାଭ ହେବ। ମାତ୍ର ଦ୍ୱିତୀୟାର୍ଦ୍ଧରେ ପ୍ରତିଟି ମୁହୂର୍ତ୍ତରେ ସାବଧାନତା ଅବଲମ୍ବନୀୟ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ସାମାନ୍ୟ କଥାକୁ ନେଇ ଦାମ୍ପତ୍ୟରେ ମତଭେଦ ହେବ। ବାକ୍ସଂଯମତା ରକ୍ଷା କରିବେ। ଦୂରଯାତ୍ରା କରିବେ ନାହିଁ। ଆର୍ଥିକ ସ୍ଥିତି ଜଗି ରଖି ଚଳିବେ। ମହିଳା ବିଦ୍ୟାର୍ଥୀ କର୍ମ ଅନୁସାରେ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ଦୁର୍ଗା। ଓಂ ଶୂଳେନ ପାହିନୋ ଦେବୀ ପାହି ଖଡ୍ଗେନ ଚାମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପ ଜାରି ସ୍ୱନେନ ଚ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଏ ବର୍ଷ ପ୍ରଥମାର୍ଦ୍ଧ ଆପଣମାନଙ୍କୁ ସମସ୍ୟା ଯୁକ୍ତ କରାଇବ। ମାନସିକ ସ୍ତରରେ ଆଘାତ ଲାଗିପାରେ। ନିଜର ଆତ୍ମୀୟଙ୍କର ବିୟୋଗ ଆପଣଙ୍କୁ ମର୍ମାହତ କରିବ। ବାପା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟିତ ହେବ। କର୍ମକ୍ଷେତ୍ରରେ ଜଗି ରଖି ଚଳିବେ। ଭାବିଚିନ୍ତି କାର୍ଯ୍ୟ କରିବେ। ଶତ୍ରୁତାର ସମ୍ମୁଖୀନ ହୋଇପାରନ୍ତି। ଅସହଯୋଗ ଲାଭ ହେବ। ଏଣୁ ସାବଧାନତା ଲୋଡ଼ା। ମାତ୍ର ଦ୍ୱିତୀୟାର୍ଦ୍ଧରେ ସଫଳତା ଲାଭ ହେବ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। କର୍ମ ପ୍ରବଳତା ଆପଣଙ୍କର ଭୂଷଣ ହେବ। ନୂତନ ନିଯୁକ୍ତି ମିଳିପାରେ। ବିଦେଶ ଯାତ୍ରାର ସୁଯୋଗ ସୃଷ୍ଟି ହେବ। ଆୟ ବୃଦ୍ଧି ଘଟିବ। ନୂତନ ଜମିବାଡ଼ି କିଣିବା ପାଇଁ ପ୍ରସ୍ତାବ ଆସିପାରେ।
ପାରିବାରିକ ଶାନ୍ତି ଲାଭ ହେବ। ସାମାଜିକ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତ କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଚିକିତ୍ସା ବ୍ୟବସାୟୀ, ଚିକିତ୍ସକ ତଥା ଯେଉଁମାନେ ବୈଜ୍ଞାନିକ ଶିକ୍ଷାବିତ୍, ସେମାନଙ୍କ ପାଇଁ ବର୍ଷଟି ଆନନ୍ଦ ଆଣିଦେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ଗ୍ରହରାଜ ଶନି। ଓମ୍ ରବିପୁତ୍ରାୟ ବିଦ୍ମହେ ଯମଗ୍ରଜାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍। ଏ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଏ ବର୍ଷ କୁମ୍ଭ ରାଶିରେ ଶନି ଅବସ୍ଥାନ କରୁଥିଲା ବେଳେ ଶନି କୁମ୍ଭ ଯୋଗ, ଅର୍ଥାତ୍ ଶନି କୁମ୍ଭେ ଚ ଦୁର୍ଲଭା ନ୍ୟାୟରେ ଆପଣଙ୍କୁ କିଛିଟା ପ୍ରତିଶ୍ରୁତି ମିଳିପାରେ। ମାତ୍ର ବୃହସ୍ପତି ଏବଂ ରାହୁଙ୍କର ପ୍ରଭାବ ଏବଂ ଅନ୍ୟାନ୍ୟ ଗ୍ରହ ପ୍ରଭାବ ବିଚାର କଲେ ଆପଣ ମଧ୍ୟମ ଫଳ ପ୍ରାପ୍ତ କରିବେ। କର୍ମ ଅନୁସାରେ ଫଳ ପ୍ରାପ୍ତ ହେବ। ପ୍ରଥମାର୍ଦ୍ଧରେ ଏବଂ ଦ୍ୱିତୀୟାର୍ଦ୍ଧରେ ଆଖି ଦୃଶ୍ୟ ଏତେଟା ଫଳ ଲାଭ ହେବ ନାହିଁ, ମାତ୍ର ଅର୍ଥନୈତିକ ପ୍ରଗତି ସଂଗଠିତ ହେବାର ସମ୍ଭାବନା ରହିଅଛି। ଭୟଭୀତ କରାଉ ନାହିଁ। କର୍ମ କ୍ଷେତ୍ରରେ ସତ୍ୟ, ନିଷ୍ଠା ଏବଂ ଉଦ୍ୟମ ଆପଣ ପ୍ରତିଷ୍ଠା ଆଣିଦେବ। ଲାଞ୍ଚ ମିଛ ଠାରୁ ଦୂରେଇ ରହିବା ଭଲ, ନଚେତ ବିପଦରେ ପଡ଼ିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଚିକିତ୍ସକ, ସାଇଣ୍ଟିଷ୍ଟ ତଥା ସମାଜସେବୀମାନେ ପ୍ରତିଷ୍ଠା ଅର୍ଜନ କରିବେ। ଆୟ ମଧ୍ୟମ ରହିବ। ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିପାରନ୍ତି, ମାତ୍ର ଅର୍ଥର ସୁବିନିଯୋଗ ହେବା ଉଚିତ। ମହିଳା ବିଦ୍ୟାର୍ଥୀମାନେ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଘନ ନୀଳ, ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଆନନ୍ଦିତ ହେବେ, ସୁଖାଦ୍ୟ ପ୍ରାପ୍ତ ହେବ, ବନ୍ଧୁବର୍ଗର ଆନନ୍ଦ ପ୍ରାପ୍ତ କରିବେ, ପାରିବାରିକ ଶାନ୍ତି ପ୍ରାପ୍ତ ହେବ, କର୍ମକ୍ଷେତ୍ର ବ୍ୟାପକ ହେବ, ନୂତନ ନିଯୁକ୍ତି ମିଳିପାରେ, ଆୟ ବୃଦ୍ଧି ଘଟିବ, ପ୍ରଗତିଶୀଳ ହେବେ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ମାତ୍ର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳିବେ। ବିଶେଷ କରି ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ପାରିବାରିକ ଅଶାନ୍ତିର ସମ୍ମୁଖୀନ ହେବେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟିତ ହେବ। ପିଲାମାନଙ୍କର ପାଠପଢ଼ାକୁ ନେଇ ଚିନ୍ତିତ ରହିବେ। ଭାବିଚିନ୍ତି କାର୍ଯ୍ୟ କରିବେ, ଦୂରଯାତ୍ରା କରିବେ ନାହିଁ। ଅଯାଚିତ ଭାବରେ କାହାକୁ ଅର୍ଥ ମଧ୍ୟ ଦାନ କରିବେ ନାହିଁ, ଏହା ମିଳି ନପାରେ। ଅଣ୍ଟାରେ, ବେକରେ ସମସ୍ୟା ଦେଖାଦେବ, ଏଣୁ ସାବଧାନତା ଲୋଡ଼ା, ଜଗି ରଖି ଚଳିବେ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କର ମନ୍ତ୍ର ଓಂ ତ୍ୱଂ ବୈଷ୍ଣବୀ ଶକ୍ତି ରଣନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀର୍ଯ୍ୟಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତେ ମେତା ତ୍ୱଂ ବୈ ପ୍ରସନ୍ନା ଭୂଇ ମୁକ୍ତି ହେତୁ। ଏ ମନ୍ତ୍ର ଜପ କରନ୍ତୁ, ମାଙ୍କୁ ସମର୍ପଣ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ ହେବ। ଶୁଣିଲେ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ଫଳାଫଳ। ଆପଣମାନଙ୍କ ପାଇଁ ନୂତନ ବର୍ଷ 2024 ନୂତନ ପ୍ରତିଶ୍ରୁତି ଆଣିଦଉ, ପ୍ରତିଷ୍ଠା ଅର୍ଜନ କରନ୍ତୁ, କାର୍ଯ୍ୟକ୍ଷେତ୍ର ବ୍ୟାପକ ହେଉ, ସମସ୍ୟା ଦୂରୀଭୂତ ହେଉ, ସ୍ୱାସ୍ଥ୍ୟ ଲାଭ କରନ୍ତୁ, ଦାରିଦ୍ରତା ଦୂର ହେଉ, ଏହା ହିଁ କାମନା କରି ରହୁଛି। ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ବାସ୍ତବିକ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ମୋର କାର୍ଯ୍ୟକ୍ରମକୁ ନିୟମିତ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଦେଖିବା ସହିତ ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଦେଖିବେ ନୂତନ ନୂତନ କାର୍ଯ୍ୟକ୍ରମ, ନୂତନ ନୂତନ ଚିନ୍ତାଧାରା ତଥା ସମସ୍ୟା ସମାଧାନ ପାଇଁ ଆପଣମାନଙ୍କ ପାଇଁ ଛୋଟିଆ ଛୋଟିଆ ଟିପ୍ସ। ଆଜି ପାଇଁ ରହୁଛି, ନମସ୍କାର।